ଜୁହାର, କୋଶଲ ଖବରରେ ସ୍ୱାଗତ। ମହିଳାମାନଙ୍କୁ ସଶକ୍ତିକରଣ କରବାର୍ ଲାଗି ୟୁନିସେଫର ସହଯୋଗରେ ବରଗଡ଼ ଆମ ପୋଲିସ ସମିତି ଆରମ୍ଭ କରିଛେ 8 ଦିନିଆ ମହିଳା ଆତ୍ମରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବୀରାଙ୍ଗନା। ଏହି କାର୍ଯ୍ୟକ୍ରମ ବରଗଡ଼ ସବ୍ ଡିଭିଜନର ସବୁ ହାଇସ୍କୁଲ, କଲେଜ ଆର୍ 5T ଅନ୍ତର୍ଭୁକ୍ତ ସ୍କୁଲମାନକେ ଦିଆଯିବା। ଗଲାକାଲି କାର୍ଯ୍ୟକ୍ରମକେ ଆରମ୍ଭ କଲା ପରେ ବରଗଡ଼ ଏସ୍ପି ପରମାର ସ୍ମିଥ ପୁରୁଷୋତ୍ତମ ଦାସ এই କାର୍ଯ୍ୟକ୍ରମକେ ନେଇକରି ସାମ୍ବାଦିକମାନଙ୍କର ସାମ୍ନାରେ ନିଜର ବାର୍ତ୍ତା ରଖିଥିଲେ।
ଆଜି ବରଗଡ଼ ପୁଲିସ ତାଙ୍କର କମ୍ୟୁନିଟି ପୁଲିସିଂ ଇନିସିଏଟିଭ୍ ଅଣ୍ଡରରେ ଗୋଟେ ୱାର୍କସପ୍ର ଆମେ ଆଜି ଷ୍ଟାର୍ଟ କରିଛି। ତାଙ୍କ ଇନିସିଏଟିଭ୍କୁ ଆମେ ନାମ ଦେଇଛି ବୀରାଙ୍ଗନା। ଏ ବୀରାଙ୍ଗନା ପ୍ରୋଗ୍ରାମ ଅଣ୍ଡରରେ ଆମେ ଆମର ଡିଷ୍ଟ୍ରିକ୍ଟର ଯେତେ ବି ହାଇସ୍କୁଲ ଆଉ କଲେଜେସ୍ ଅଛନ୍ତି, ତାଙ୍କର ସବୁ ଝିଅମାନଙ୍କୁ ସେଲ୍ଫ ଡିଫେନ୍ସର ଟ୍ରେନିଂ ପ୍ରୋଭାଇଡ଼ କରିବୁ। ଆଉ ସେ ସେଲ୍ଫ ଡିଫେନ୍ସର ଟ୍ରେନିଂ ବି ପୁଲିସ ବାଲା ହିଁ ପ୍ରୋଭାଇଡ଼ କରିବେ। ଆମର 40 ଲୋକର ଟିମ୍ ତିଆରି କରାହେଇଛି। ତ ସେ 20 ଟିମ୍ ସବୁ ସ୍କୁଲ ବୁଲି ବୁଲିକି ଆମେ ଅଲରେଡ଼ି ତାଙ୍କର ପ୍ଲାନ୍ ଚକ୍ ଆଉଟ୍ କରିଛନ୍ତି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସାଇଡ଼ରୁ ବି ତାଙ୍କୁ ସବୁ ଜଣାଇଛି, ତାଙ୍କୁ ଟାଇମ୍ ଟେବଲ୍ ଦିଆଯାଇଛି। ଆଉ ଏମାନେ ପୁଲିସ ପୁଅ ପିଲା ଆଉ ଝିଅମାନେ ଯାଇକି ତାଙ୍କୁ ଟ୍ରେନିଂ ଦେବେ, ତାଙ୍କୁ ସେଲ୍ଫ ଡିଫେନ୍ସର ଥିଓରି ବୁଝାଇବେ ଆଉ ଆଇନର ହିସାବରେ ବି କ'ଣ କ'ଣ ତାଙ୍କୁ ସେଲ୍ଫ ଡିଫେନ୍ସର ହିସାବରେ in case of any problem କେମିତି ପୁଲିସକୁ ନିୟର ବାଇ ପୁଲିସ ଷ୍ଟେସନକୁ କଣ୍ଟାକ୍ଟ କରିବେ, ତାଙ୍କୁ ଜ୍ଞାନ ଦେବେ। ଆଉ ଆମେ ଆଶା ରଖୁଛି ଏ ପ୍ରୋଗ୍ରାମ ଥ୍ରୁ ଆମେ ଝିଅମାନଙ୍କର ସେଲ୍ଫ କନଫିଡେନ୍ସ ବି ବଢ଼ିବ ଆଉ ଯେ ପୁଲିସ ଆଉ ଲୋକ ଭିତରେ ଯେ ଡିଷ୍ଟାନ୍ସ ରହିଯାଉଛି ସେ ବି କମ୍ ହେବ। ଆଉ this is just the first initiative. ଆମ କମିଂ ଡେଜ୍ରେ ଆଉ ବି ଇନିସିଏଟିଭ୍ ହେବ। ଆଉ ଏ ମାଧ୍ୟମରୁ ଆମେ ପୁଲିସ ଆଉ କମ୍ୟୁନିଟି ମଝିରେ ଯେ ଡିଷ୍ଟାନ୍ସ ଅଛି ସେ ଆମେ କମ୍ କରିବା ପାଇଁ ଚେଷ୍ଟା ଚାଲିଛି।
ସେଇ ପ୍ରକ୍ରିୟା କେବେଠୁ ଆରମ୍ଭ ହେବ?
ଏ ଆଜିରୁ ଷ୍ଟାର୍ଟ ହେଉଛି। ସେ 11 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ପୁରା ଚାଲିବ। ଏଣ୍ଡ ଆମେ ପ୍ଲାନ୍ କରୁଛି କି ଆମର ଜିଲ୍ଲାର 5T school ହଉ କି ଆମର ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲ ହଉ, ପ୍ରାଇଭେଟ୍ ସ୍କୁଲ ଆଣ୍ଡ ସବୁ କଲେଜେସକୁ, ଟୋଟାଲ୍ 300+ କଲେଜେସକୁ ଆଉ ସ୍କୁଲ୍ସକୁ ଆମେ ତିଆରି କଭର କରିବା ପାଇଁ ଆମର ପ୍ଲାନିଂ ଅଛି। Let's Hope ଆମେ ଏ ନମ୍ବରକୁ କ୍ରସ୍ କରିବୁ।
ଗାର୍ଲସକୁ ଏମ୍ପାୱାର କରାଯାଇପାରିବ।
ଏକ୍ଜାକ୍ଟଲି, ଏ ଅଛି କି ଆମେ ତାଙ୍କର ଗୋଟେ ଏମିତି ଧାରଣା ଆସିବା ପାଇଁ ଦରକାର କି in case of any problem ଆମର ପ୍ରଶାସନ, ପୁଲିସ ତାଙ୍କ ସାଙ୍ଗରେ ଅଛନ୍ତି। ଇନ୍ କେସ୍ ଅଫ୍ କିଛି ବି ପ୍ରୋବ୍ଲେମ୍ ହେବ, ସେ ଆମକୁ କଣ୍ଟାକ୍ଟ କରିପାରିବେ। କେମିତି କଣ୍ଟାକ୍ଟ କରିପାରିବେ, ସେ ଆମେ ପହଞ୍ଚିବା ଯେତେବେଳେ ଆମେ ପହଞ୍ଚିବେ ତା ପର୍ଯ୍ୟନ୍ତ ନିଜର କେମିତି ସେ ରକ୍ଷା କରିପାରିବେ ତାଙ୍କର ଅଛି। ଆମର ଦାୟିତ୍ୱ ଅଛି ତାଙ୍କୁ ସିକ୍ୟୁରିଟି ପ୍ରୋଭାଇଡ଼ କରିବା ପାଇଁର। ସେଇ ଡାଇରେକ୍ସନରେ ଆମର ତାଙ୍କୁ ସଶକ୍ତ କରିବା ପାଇଁର ଗୋଟେ ଷ୍ଟେପ୍ ଅଛି।
ମୋ ନାଁ ହେଉଛି ବିଜୟ କୁମାର ଭୋଇ। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ଟାଇକଣ୍ଡୋ ସେକ୍ରେଟାରୀ କମ୍ କୋଚ୍। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଏନ ଗୋଟେ ୱାର୍କସପ୍ ହେଇଥିଲା ସେଲ୍ଫ ଡିଫେନ୍ସର, ଯେମିତିକି 40ରୁ 45ଟା ପାର୍ଟିସିପେଟ୍ କରିଥିଲେ ବରଗଡ଼ ପୋଲିସର ମେଲ୍ ଫିମେଲ୍ ବୋଥ୍। ଆଜି ତାର କାର୍ଯ୍ୟକ୍ରମଟା ଶେଷ ହେଉଛି। ଆଜିନୁ ଟ୍ରେନିଂ ଷ୍ଟାର୍ଟ ହେବା। ଜିଲ୍ଲାର ପ୍ରତ୍ୟେକ ସ୍କୁଲକେ ସେଲ୍ଫ ଡିଫେନ୍ସ ଶିଖାଯିବା, ଯେତିକି ହାଇସ୍କୁଲରେ ବୋଲୁଛି। ସେଥିର୍ଲାଗି ଆଇସି ସାର୍ର ବି ସପୋର୍ଟ, ପୁରା ଫୁଲ୍ ସପୋର୍ଟ ଥିଲା। SDPO sir ବି ଫୁଲ୍ ସପୋର୍ଟ ଥିଲେ। ବହୁତ ଲୋକ ସହଯୋଗରେ ଜିନିଷଟା ହେଇପାରିছে, ସମ୍ଭବ ହେଇପାରିছে।
ସବୁବେଲେ ଦେଖସୁଁ ପୁଅ ପିଲାମାନେ ତ ନିଜର ସେଲ୍ଫ ଡିଫେନ୍ସ ଲାଗି ତ ତତ୍ପର ରହେସନ୍, କିନ୍ତୁ ସମାଜରେ ଯେତେବେଲେ ଝିଅମାନଙ୍କର ନାଁ ଆସି ସେତେବେଲେ ସେମାନେ ଅସୁରକ୍ଷିତ ମେହସୁସ କରନ୍। ଇ ପ୍ରକାରର ପ୍ରୟାସ ଯେନ୍ ବରଗଡ଼ ପୁଲିସ କରିଛେ, ତାହାକେ କାଣା କହିବେ, କେନ୍ତା ହିସାବରେ ଦେଖୁଛନ୍ ସେଟା?
ଏ ପ୍ରକାର କରବା ଦ୍ୱାରା କାଣା ଯେ ଯେତିକି ଫିମେଲ୍ ମାନେ, ଲେଡ଼ିସ୍ ମାନେ ଅଛନ୍, ତାଙ୍କର ସେଲ୍ଫ କନଫିଡେନ୍ସଟା ବଢ଼ିଯାଇଛି ଟିକେ। ଆଉ ବିନା ସେଲ୍ଫ କନଫିଡେନ୍ସରେ ଜଣେ ଯେତିକି ଶିଖିଦେଲେ ବି କିଛି ନାଇଁ କରିପାରେ। ଏଥି ତାହାକୁ ନିଜକେ ଫିଲ୍ ହେଉଛି ଯେ ହଁ, ଆମେ ନିଜକେ ପ୍ରୋଟେକ୍ଟ କରିପାରୁ, ତା ସହିତ ଅଲଗା ଲୋକ ବି ଆମେ ପ୍ରୋଟେକ୍ସନ୍ ଦେଇପାରୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।